ମୋଡ଼ି ହେଲେ ଆସ୍ତେ ଆସ୍ତେ ଏଠୁ ଫାଟେ। ଫାଟିକି ଏଠୁ ଦରକାର ପଡ଼ିଲେ ପୁରା ଦ୍ୱିଖଣ୍ଡ ବି ହେଇଯାଏ। ଦ୍ୱିଖଣ୍ଡ ହେଇଗଲେ ଏଇଟା ପୁରା ରଡ଼୍ଟା ବାହାରିକି ପୁରା ଦେହରେ ଖୋବି ହେଇଯାଏ। ତ ଏମିତି ଯଦି ହେଉଛି ଆପଣମାନଙ୍କର, ଆକୁ ତୁରନ୍ତ ଚେଞ୍ଜ କରିବେ। କେବେ ବି ୟାକୁ ଏଇଥିରେ ମାରିବେନି। ଦରକାର ପଡ଼ିଲେ ଶରୀରରେ କେଉଁଠି ଗୋଟେ ଖୋବିକି ବହୁତ ବଡ଼ କ୍ଷତି ବି ହେଇପାରେ। ଯେଉଁ ରଡ଼୍ଟା ରହିଲା, ଏଇଟା ଆସିକି ଖୋବି ହେଇଯାଏ, ଆପଣଙ୍କ ଦେହରେ ଖୋବି ହେଇଯିବ ଆସିକି। କିନ୍ତୁ ଏମିତି ହେଇଗଲା ପରେ ଆମେ କ'ଣ କରିବା, ଆଜି ଏ ଭିଡ଼ିଓରେ ଜାଣିବେ ଯେ ଏଇଟା ଏ ପମ୍ପ ମାରିଲା ବେଳେ ଏଇଟା କାହିଁକି ଏ ପାଇପ୍ଟା ବଙ୍କା ହେଇଯାଏ, କାହିଁକି ଏଠୁ ଫାଟେ, ଏ ପାଇପ୍ଟା ଭାଙ୍ଗିଗଲା ପରେ ଆପଣମାନଙ୍କର କ'ଣ କ୍ଷତି ହେବ, ଏ ହ୍ୟାଣ୍ଡେଲ୍ ଆପଣମାନେ ଘରେ କେମିତି ଆଉ ଗୋଟେ ତିଆରି କରିବେ, ସିଏ ବି ୟାଠୁ ଡବଲ୍ ମଜବୁତ। ଏବେ ଯେଉଁ ହ୍ୟାଣ୍ଡେଲ୍ଟା ମୁଁ ତିଆରି କରି ଦେଖିବି, ସେଇଟା ଏମିତି କେବେ ବି ଫାଟିବନି, କେବେ ବି ଏମିତି ମୋଡ଼ି ହେବନି। ଆପଣମାନେ ପମ୍ପର ହ୍ୟାଣ୍ଡେଲ୍ ତିଆରି କରିବା ପାଇଁ କେଉଁ ପାଇପ୍ ନେଇପାରିବେ, କେଉଁ ପାଇପ୍ଟା ୟା ପାଇଁ ଠିକ୍ ହେବ, ସେଇଟା ବି କହିବି। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ସାଇକେଲ ପମ୍ପ। ଇଣ୍ଡିଆନ୍ ସାଇକେଲ ପମ୍ପ ଏଇଟା କ'ଣ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏ ପାଇପ୍ଟା ଏଠୁ ଫାଟିଯାଇଛି। ତା ଯେଉଁ ହ୍ୟାଣ୍ଡେଲ୍ଟା ଯେଉଁ ଏଇଠୁ ମଝିରୁ ଫାଟିଯାଇଛି। ଦେଖନ୍ତୁ, ଏଇଠୁ ଫାଟିଯାଇଛି। ତ ଏଇଟା କ'ଣ ହୁଏ ନା, ଏଇଟା ଯେତେବେଳେ ଆମେ ଏମିତି ମାରୁଛେ, ଏମିତି ପ୍ରେସର୍ ଦେଇକି ମାରୁଛେ, ସେ କ'ଣ ହେଉଛି ନା ଦୁଇ ପଟ ଯାକ ଏମିତି ଏମିତି ବଙ୍କା ହେଇଯାଉଛି। ବଙ୍କା ହେଇଗଲା ପରେ କ'ଣ ହେଉଛି ନା, ଏଠୁ ଆସ୍ତେ ଆସ୍ତେ ଫାଟୁଛି, ଆସ୍ତେ ଆସ୍ତେ ଫାଟୁଛି। ଏ ଫାଟିଗଲା ପରେ ଏଇଟା ପୁରା ଦ୍ୱିଖଣ୍ଡ ହେଇଯିବ। ଏ ପମ୍ପର ହ୍ୟାଣ୍ଡେଲ୍ଟା ଘରେ ତିଆରି କରିବା ପାଇଁ ବେଶୀ କିଛି ବି ଦରକାର ନାହିଁ। ଖାଲି ଆପଣମାନଙ୍କୁ କାଟିବା ପାଇଁ ଗୋଟେ ଆରି ଷ୍ଟାଣ୍ଡ ଦରକାର, ଆକୁ ଖୋଲିକି ଫିଟିଂ କରିବା ପାଇଁ ସ୍ଲାଇଡ୍ ରେଞ୍ଚ, ଆଉ ଆପଣମାନଙ୍କ ରୋଷେଇ ଘରେ ତ ଜୋକିଆ ଥିବ, ତ ଏଇ ଜିନିଷ ଦରକାର। ତା ଦେହରେ ହୋଲ୍ କରିବା ପାଇଁ ଗୋଟେ ଖାଲି ପଞ୍ଚ ଦରକାର, ମୁନିଆ ପଞ୍ଚ ଗୋଟେ ଦରକାର, ଆଉ ମାର୍ତୁଲଟେ ଦରକାର। ଏତିକି ଜିନିଷ ଦରକାର। ଏତିକି ଜିନିଷରେ ମୁଁ କରିକି ଦେଖେଇବି ପୁରା ସହଜରେ। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ଶିଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଟା ଖୋଲୁଛି। ଖୋଲିବା ପାଇଁ ଜୋକିଆରୁ ଏପଟୁ ଧରିବେ, ସ୍ଲାଇଡ୍ ରେଞ୍ଚରେ ଏପଟୁ ଏମିତି ଖୋଲିବେ। ଏଇଟା ତ ଢିଲା ଅଛି, ମୁଁ ଖୋଲି ଦେଉଛି। ଏ ଭିତରେ ପ୍ରଥମେ ୱାସର ନଟ୍ ବାହାରିଲା, ତାପରେ ହ୍ୟାଣ୍ଡେଲଟା, ତାପରେ ଆଉ ଗୋଟେ ୱାସର ନଟ୍, ଏତକ ଆଦେହରେ ଅଛି। ତ ଏଇ ହ୍ୟାଣ୍ଡେଲଟା ଦେଖନ୍ତୁ, ଏଠୁ ପୁରା ଫାଟିଯାଇଛି। ହ୍ୟାଣ୍ଡେଲଟା ଦେଖନ୍ତୁ, ଏଠୁ ପୁରା ଫାଟିଯାଇଛି। ଆଉ ଟିକେ ହେଇଥିଲେ ଏଇଟା ଭାଙ୍ଗି ଯାଇଥାନ୍ତା। ଆଉ ଯଦି ଏଥିରେ ମରା ହେଇଥାନ୍ତା, ତାହେଲେ ଏଇଟା ପୁରା ଭାଙ୍ଗି ଯାଇଥାନ୍ତା। ପୁରା ଫାଟିଯାଇଛି, ଏଠୁ ପୁରା ବଙ୍କା ହେଇକି ଫାଟିଯାଇଛି, ଦେଖନ୍ତୁ। ତ ମୁଁ ଦେଖନ୍ତୁ, ଏ ଯେଉଁ ସାଇକେଲ ଫ୍ରେମ୍, ଦେଖନ୍ତୁ, ସାଇକେଲର ପୁରୁଣା ଭଙ୍ଗା ଫ୍ରେମ୍ ଗୋଟେ ଥିଲା, ସେଇଟା ମୁଁ ନେଇଛି। ତ ମୁଁ ଏଥିରୁ ଆପଣ ଯେକୌଣସି ପାଇପ୍ ନେଇପାରିବେ, ସାଇକେଲର ଫ୍ରେମ୍ ପାଇପ୍ ହେଉ କିମ୍ବା ଆଉ ଯେକୌଣସି ପାଇପ୍ ହେଉ ନେଇପାରିବେ, କିନ୍ତୁ ଏଇ ସାଇଜ୍ ହେବା ଦରକାର, ଏତିକି ମୋଟା ହେବା ଦରକାର, ଏତିକି କିମ୍ବା ଏତିକି ମୋଟାଟା ଏଇ ସାଇଜ୍ ହେବା ଦରକାର। ଏ ସାଇକେଲ ପମ୍ପ ହ୍ୟାଣ୍ଡେଲ୍ ପାଇଁ ଯେତିକି ଦରକାର ସେତିକିର କାଟିକି ୟାକୁ ମୁଁ ଲଗେଇବି। କାଟିବା ପାଇଁ ଆରିରେ କାଟିପାରିବେ ଆଉ ସାଇଣ୍ଡର ମେସିନ୍ରେ ବି କାଟିପାରିବେ, କିନ୍ତୁ ଆରି ଷ୍ଟାଣ୍ଡରେ କାଟିଲେ ଆପଣମାନେ ସୁରକ୍ଷିତ ରହିବେ। ସାଇଣ୍ଡର ମେସିନ୍ରେ ରିସ୍କ ଅଛି। ତ ମୁଁ ଆରି ଷ୍ଟାଣ୍ଡରେ କାଟିଦେବି। ଦେଖନ୍ତୁ, ମୁଁ ପମ୍ପ ହ୍ୟାଣ୍ଡେଲଟା କାଟିଦେଇଛି। ଗୋଟେ ଅସୁବିଧା ଯୋଗୁଁ ଭିଡ଼ିଓଟା ସୁଟିଂ ହେଇପାରିଲାନି। ତ ମୁଁ ପାଇପ୍ଟା ଦେଖନ୍ତୁ କାଟିଦେଇଛି। ମାପଟା ମୁଁ ଦେଖାଇ ଦେଉଛି କେଉଁ ମାପରେ ମୁଁ କାଟିଛି। ଦେଖନ୍ତୁ, ସେଣ୍ଟିମିଟର ଦେଖିବାକୁ ଗଲେ 20 ସେଣ୍ଟିମିଟର ଅଛି। ଟୋଟାଲଟା ପୁରା 20 ସେଣ୍ଟିମିଟର ନେଇଛି। ତ ମଝିଟା ହେଉଛି ଆର 10 ସେଣ୍ଟିମିଟର। ତ ମଝିରେ ଗୋଟେ ହୋଲ୍ କରିବେ 10 ସେଣ୍ଟିମିଟରରେ। ମୁଁ ମାପଟା ଦେଖାଇଦେଲି ଆପଣମାନଙ୍କୁ। ଏଇଟା ଟୋଟାଲଟା ହେଉଛି 20 ସେଣ୍ଟିମିଟର। ମଝିରେ 10 ସେଣ୍ଟିମିଟର ଗୋଟେ ହୋଲ୍ କରିବେ। ଏହା ସାଇଜ୍ରେ ହୋଲ୍ କରିବେ, ଯେମିତି ଆ ଦେହରେ ଗଳି ପାରିବ। ହୋଲ୍ କରିବା ପାଇଁ ମୁଁ ଗୋଟେ ମୁନିଆ ପଞ୍ଚ ଆଉ ମାର୍ତୁଲ ନେଇଥିଲି, ଏଥିରେ ହୋଲ୍ କଲି। ମୁନିଆ ପଞ୍ଚ ମାର୍ତୁଲରେ ବାଡ଼େଇ ବାଡ଼େଇ ମୁଁ ହୋଲ୍ କରିଥିଲି। ଏରା ମୁଁ ଫାଇଲ୍ ମାରିଦେଇଛି। ଯଦି ଆପଣମାନଙ୍କ ପାଖେ ଫାଇଲ୍ ନଥିବ, ତାହେଲେ ବାଲି ପେପର ମାରିପାରିବେ। ବାଲି ପେପର ଯଦି ନାହିଁ, ତାହେଲେ ତଳେ ବି ଏମିତି ଘଷି ପାରିବେ। ତଳେ ଏମିତି ଘଷିକି ଏଟାକୁ ଚିକଣିଆ କରିପାରିବେ। ମୁଁ ଏମିତି କରିଦେଇଛି। ଏବେ ମୁଁ ଲଗେଇ ଦେଖୁଛି, ଦେଖନ୍ତୁ କେମିତି ଲଗେଇବା ହେବ। ଦେଖନ୍ତୁ, ଫାଷ୍ଟରେ ଗୋଟେ ୱାସର ଲଗେଇଦେବା। ଏ ତ ନଟ୍ଟା ଲାଗିକି ଅଛି, ଗୋଟେ ୱାସର ଲଗେଇ ଦେଉଛି। ତାପରେ ହ୍ୟାଣ୍ଡେଲଟା ଏମିତି ଲଗେଇବା, ତାପରେ ଆଉ ଗୋଟେ ୱାସର ଦେବା। ତାପରେ ନଟ୍ଟା ଏମିତି ରଖିବେ, ଯେମିତିକି ଏପଟୁ ତଳ ପଟକୁ ଟିକେ ବଳକା ରହିବ ଅଧିକ। ଦେଖନ୍ତୁ, ତଳ ପଟକୁ ଥ୍ରେଡ଼ଟା ଯେମିତି ବଳକା ଟିକେ ଅଧିକ ରହିବ, ଏତକ ରହିବା ଦରକାର ତଳ ପଟକୁ। ଉପର ପଟକୁ ସମାନ ରଖିବେ। ଏପଟା ସମାନ ରଖିଲେ ମାରିବାକୁ ଆପଣମାନଙ୍କୁ ସୁବିଧା। ଯଦି ଏ ନଟରେ ଇଆଡ଼ିକି ଥିବ, ତାହେଲେ ଦରକାର ପଡ଼ିଲେ ଏଇ ତଳକୁ ଖସିଯିବ, ହ୍ୟାଣ୍ଡେଲଟା ଖସିଯିବ, ଏ ଯେଉଁ ରଡ଼୍ଟା ଆପଣଙ୍କ ଦେହରେ ଖୋବି ହେଇଯିବ। ତ ଏଇଟାକୁ ଏଇଠୁ ସମାନ ରଖିବେ, ତଳପଟଟା ଅଧିକ ବଳକା ରଖିଥିବେ।
ଦେଖାଯିବ ବି ଭଲ ଆଉ ରିସ୍କ ବି କିଛି ନାହିଁ। ତ ମୁଁ ନେଇଛି ଜୋକିଆ, ଜୋକିଆ ବା ଷଣ୍ଢୁଆସି ଆମେ କହୁଛେ ୟାକୁ। ତ ଏଇଟା ତଳ ପଟୁ ମୁଁ ଧରି ପକାଉଛି। ତାପରେ ସ୍ଲାଇଡ୍ ରେଞ୍ଚି ନେଇଛି। ଯଦି ସ୍ଲାଇଡ୍ ରେଞ୍ଚି ନାହିଁ ଆପଣମାନଙ୍କ ପାଖେ, ତାହେଲେ ଆପଣମାନେ ଦୁଇଟା ଏମିତି ଜୋକିଆ ନେଇପାରିବେ, ଦୁଇଟା ଜୋକିଆ ନେଇ ଟାଇଟ୍ କରିପାରିବେ। ତ ମୁଁ ସ୍ଲାଇଡ୍ ରେଞ୍ଚିରେ କରିଦେଉଛି। ଏଟା ପୁରା ଫୁଲ୍ ଟାଇଟ୍ ମାରିବେ, ଏଟା ଢିଲା ରଖିବେନି। ଢିଲା ରଖିଲେ ଦରକାର ପଡ଼ିଲେ ଏ ନକ ନକ ଖାଲି ହେବ, ଏ ହ୍ୟାଣ୍ଡେଲଟା ନକ ନକ ହେବ, ଆଉ ଦରକାର ପଡ଼ିଲେ ଖସିଯିବ ତଳକୁ, ମାରିବାକୁ ସୁବିଧା ହେବନି। ତ ଏଟାକୁ ଫୁଲ୍ ଟାଇଟ୍ ମାରିବେ। ତ ମୁଁ ଫୁଲ୍ ଟାଇଟ୍ ମାରିଦେଇଛି। ଫୁଲ୍ ଟାଇଟ୍ ମାରିଲା ପରେ ଏବେ ଏହାର ସବୁ ମୁଁ କାରଣ କହିବି, ଏଇଟା କ'ଣ ପାଇଁ ଏମିତି ହୁଏ। ସାଇକେଲ ପମ୍ପ ସେଥିରେ ଯେଉଁ କମ୍ପାନୀରୁ ଯେଉଁ ହ୍ୟାଣ୍ଡେଲଟା ଆସିଥାଏ, କମ୍ପାନୀ ଯେଉଁଟା ଦେଇଥାଏ, ସେଇଟା ଏମିତି କାହିଁ ହେଇଯାଏ, ଏମିତି କାହିଁ ମୋଡ଼ି ହେଇଯାଏ, ଏଠୁ କାହିଁ ଫାଟିଯାଏ? କାହିଁକିନା କମ୍ପାନୀ ଯେଉଁ ଦେଇଥାଏ ଏଇଟା ପତଳା, କମ୍ପାନୀ ଯେଉଁ ଦେଇଥାଏ ଏଇଟା ପୁରା ପତଳାକୁ ଆଉ ନରମ ଥାଏ, ପୁରା ହାଲକା, ପୁରା ହାଲକା ଥାଏ। ତ ସେଇଥିପାଇଁ ଏଇଟା ଯେତେବେଳେ ଆମେ ପ୍ରେସର୍ ଦେଇ ମାରୁଛେ ଦୁଇ ପଟରୁ, ଦୁଇ ପଟୁ ଯେତେବେଳେ ଆମେ ପ୍ରେସର୍ ଦେଇକି ମାରିବା, ପ୍ରେସର୍ ଦେଇ ମାରିଲେ, ଜୋରେ ଦାବିକି ମାରିବା, ତ ଏଇଟା କ'ଣ ହୁଏ ନା ଏମିତି ମୋଡ଼ି ହେଇଯାଏ। ମୋଡ଼ି ହେଇଗଲେ ଆସ୍ତେ ଆସ୍ତେ ଏଠୁ ଫାଟେ, ଫାଟିକି ଏଠୁ ଦରକାର ପଡ଼ିଲେ ପୁରା ଦ୍ୱିଖଣ୍ଡ ବି ହେଇଯାଏ। ଦ୍ୱିଖଣ୍ଡ ହେଇଗଲେ ଏଇଟା ପୁରା ରଡ଼୍ଟା ବାହାରିକି ପୁରା ଦେହରେ ଖୋବି ହେଇଯାଏ। ତ ଏମିତି ଯଦି ହେଉଛି ଆପଣମାନଙ୍କର, ଆକୁ ତୁରନ୍ତ ଚେଞ୍ଜ କରିବେ, କେବେ ବି ୟାକୁ ଏଇଥିରେ ମାରିବେନି। ଦରକାର ପଡ଼ିଲେ ଶରୀରରେ କେଉଁଠି ଗୋଟେ ଖୋବିକି ବହୁତ ବଡ଼ କ୍ଷତି ବି ହେଇପାରେ। ତ ଏଇ ଥିଲା କାରଣ ସବୁ। ଯଦି ଏ ହ୍ୟାଣ୍ଡେଲ୍ କେମିତି ତିଆରି ହେବ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଘରେ କେମିତି ତିଆରି କରିପାରିବେ ବହୁତ ସହଜରେ, ତ ମୁଁ ଭିଡ଼ିଓ ନେଇ ଆସିବି। ଯଦି ଏ ପମ୍ପ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା ମିଷ୍ଟର ଫିଟର। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଫେସବୁକ୍, ଆଇଡ଼ି ନାଁ ହେଉଛି NS secret tips. ତ ସେଥିରେ ଯାଇକି ଦେଖନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଆଉ ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ, ସେଥିରେ ବି ଆପଣମାନଙ୍କୁ ଏ ପମ୍ପ ବିଷୟରେ ଆଉ କିଛି ନୂଆ ଶିଖିବାକୁ ମିଳିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।